ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆସନ୍ତୁ, କେବେକୁ ମିଳିବ ତାହା ଏବେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବେ। ତାପରେ ଆପଣ ଜାଣିବେ ଆପଣଙ୍କୁ ସୁଭଦ୍ରା ଟଙ୍କା କେବେକୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। ସେ ଭିଡ଼ିଓ ମାଧ୍ୟମରେ ଏହି ଭିଡ଼ିଓରେ ସମସ୍ତ ତଥ୍ୟ ଗୁଡ଼ିକ, ଆପଣଙ୍କୁ ସମସ୍ତ ପ୍ରୋବ୍ଲେମର ସଲ୍ଭ ଏହି ଭିଡ଼ିଓ ଦ୍ୱାରା ଆପଣ କରିପାରିବେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ଏହା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ତାହାକୁ ବିଜେପି ସରକାର ଗଠନ ହେବା ପରେ ସୁଭଦ୍ରା ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଦେଇ ଆସୁଛନ୍ତି। ସେହିପରି ଆଉ 1 କୋଟି ମହିଳାମାନେ ଏହାର ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଫେବୃଆରୀ 8 ତାରିଖରେ ଦିଆଯିବ ବୋଲି ଘୋଷଣା କରାଯାଇଛି। ଯେଉଁମାନଙ୍କର eKYC ସହିତ DBT mode on ହୋଇନି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୂଚନା। ସେମାନେ ପ୍ରଥମେ ବ୍ୟାଙ୍କ ଯାଇ ସେଇ DBT ମୋଡ଼କୁ ଅନ୍ କରନ୍ତୁ। ଅନ୍ କରିବା ପରେ ସେମାନଙ୍କୁ ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ 5000 ଟଙ୍କା ଆସିବ। ଏପରି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଯଦି ବ୍ୟାଙ୍କରେ ଏଇ DBT mode on କରିନାହାନ୍ତି, ତାହେଲେ ଏବେ ତୁରନ୍ତ ବ୍ୟାଙ୍କକୁ ଯାଇ DBT on କରନ୍ତୁ। ଅନ୍ କରିବା ଦ୍ୱାରା ଆପଣଙ୍କ ଖାତାକୁ ଡାଇରେକ୍ଟ DBT ଆକାରରେ 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେବୃଆରୀ 8 ତାରିଖ ଦିନ ଆସିବାକୁ ଯାଉଛି।